ପାଟଣେଶ୍ୱରୀ ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ପାଟଣେଶ୍ୱରୀ ଉଚ୍ଚ ମାଧ୍ୟମିକ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ କଲେଜ ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ମୁଖ୍ୟ ବକ୍ତା ଲକ୍ଷ୍ମୀକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗ ଦେଇଥିଲେ। ବିଦ୍ୟାଳୟର କୃତି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଛାତ୍ରୀମାନଙ୍କର ମନୋରଞ୍ଜନ ସହ ଲୁକାୟିତ ପ୍ରତିଭା ସାମ୍ନାକୁ ଆଣିବାର ଏକ ପ୍ରୟାସ ବୋଲି କହିଥିଲେ ଅଧ୍ୟକ୍ଷା। Bureau report, Mircha news.
ନାଇଁ, ଆଜି ପାଟଣେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଜି ତାଙ୍କର ବାର୍ଷିକ ଉତ୍ସବ ଥିଲା, ତ ମୁଁ ଆଜି ଆସିଥିଲି ଆଉ ଦେଖିଲି ଛାତ୍ରୀମାନଙ୍କ ଭିତରେ ବହୁତ ଉତ୍ସାହ ଭରିଛେ। ଏଇ କଲେଜ ସବୁବେଳେ ପରଫର୍ମାନ୍ସର ବହୁତ ବଢ଼ିଆ ଅଛି। ଆଜି ବହୁତ ଟପର୍ସମାନଙ୍କୁ ବି ପ୍ରାଇଜ୍ ଦିଆଗଲା ଆଉ ଛାତ୍ରୀମାନଙ୍କୁ ମୁଁ ଦେଖିପାରୁଛେଁ, ତାଙ୍କ ଲେକ୍ଚର୍ସ, ଟିଚର୍ସ ସମସ୍ତେ ବହୁତ ଉତ୍ସାହ ଅଛନ୍ ଆଉ ବହୁତ ଧୁମଧାମରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍। ମୁଇଁ ତାଙ୍କୁ ବି ମାନେ ଅଭିନନ୍ଦନ ଜଣାଇଛେ ଆଉ ଶୁଭେଚ୍ଛା ମୋର ଦେଇଛେ ଯେ ଏଇ କଲେଜଟା ଆହୁରି ଉତ୍ତରୋତ୍ତର କାମନା କରୁଛେଁ, ତାଙ୍କର ମାନେ ଭଲ ଡେଭଲପ୍ ହଉ ବୋଲି।
ଛାତ୍ରୀମାନଙ୍କୁ କାଣା ମେସେଜ ଦେବେ ତାଙ୍କର ଭବିଷ୍ୟତ ଲାଗି?
ମୁଁ ସେଇ କହୁଛେ ଯେ ଏଇ କଲେଜ ସବୁବେଳେ ଭଲ ରେଜଲ୍ଟ ସବୁ କରିଆଇছে ସବୁବେଳେ, ଆଉ ଆଗକୁ ମଧ୍ୟ ଏଇ ଛାତ୍ରୀମାନେ ନିଜ ଏଇ ସମୟଟା, ଯେନ୍ଟାକି ପଢ଼ାପଢ଼ି ସମୟଟା, ସେମାନେ ନିଜକୁ ଡିଭୋଟ୍ କରୁନ୍ ଆଉ ଇ କଲେଜରୁ ବହୁତ ବଡ଼ ବଡ଼ ପଦପଦବୀରେ ଆସୁନ୍ ବୋଲି ମୁଁ ତାଙ୍କୁ ଶୁଭେଚ୍ଛା ଦେଇଛି।
କିନ୍ତୁ ଅତି ସୁନ୍ଦର ଏବଂ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଟଣେଶ୍ୱରୀ ଯୁକ୍ତ 2 କଲେଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକୋତ୍ସବ ପାଳିତ ହେଉଛି। ଛାତ୍ରଛାତ୍ରୀମାନଙ୍କର ଛାତ୍ରୀମାନେ ଯେଉଁମାନେ ଏଇଠି ଅଧ୍ୟୟନ କରୁଛନ୍ତି, ତାଙ୍କ ଭିତରେ ନିଶ୍ଚିତ ଭାବରେ ଶୃଙ୍ଖଳା ଜ୍ଞାନ ଭରି ରହିଛି। ଅତି ସୁନ୍ଦର ଏ କାର୍ଯ୍ୟକ୍ରମ ଏବଂ ଏଇଠି ସେଇମାନଙ୍କୁ ଆମେ ନିବେଦନ କଲୁ ଯେ ଆଜି ଶିକ୍ଷା କ୍ଷେତ୍ରରେ ଆମେ ଢେର ଆଗକୁ ଯାଇଛୁ ସତ, କିନ୍ତୁ ଶିକ୍ଷାର ଯେଉଁ ମୌଳିକ ଉଦ୍ଦେଶ୍ୟ ତାହା ସାଧିତ ହୋଇପାରୁନାହିଁ। ନୈତିକ ଶିକ୍ଷାର ଅଭାବ ଆଜି ପିଲାଙ୍କ ଭିତରେ ଦେଖାଦେଇଛି, ତାକୁ ଗୁରୁତ୍ୱ ଦେବା ଲାଗି ଆମେ ତାଙ୍କୁ ନିବେଦନ କରିଛୁ।
ମୁଇଁ ଭାଗ୍ୟଲତା ମେହେର, ପାଟଣେଶ୍ୱରୀ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲ୍ ଅଟେ। ଆଜି ଆମର 2024-25ର ଆନୁଆଲ୍ ଫଙ୍କସନ୍ ଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ସବ୍ କଲେକ୍ଟର ସାର୍ ଆସିଥିଲେ, ସମ୍ମାନିତ ଅତିଥି ଭାବେ ଆମର ବିଡ଼ିଓ ସାର୍ ଆଉ ଆମର ପୂର୍ବତନ ପରିଚାଳନା କମିଟିର ସଭାପତି, ସମ୍ପାଦକ, ଆମର +3 ଡିଗ୍ରୀ କଲେଜର ପ୍ରିନ୍ସିପାଲ୍ ସାର୍ ସମସ୍ତେ ଆସିକରି ଆମକୁ, ଆମ ଛାତ୍ରୀମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଏଇ କଲେଜ କିପରି ଆଗକୁ ଆହୁରି ଉନ୍ନତି କରିବ ସେଇ ଆଶୀର୍ବାଦ ଆମକୁ ଦେଇଛନ୍ତି।
ବାର୍ଷିକ ଉତ୍ସବ କରୁଛନ୍ତି, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ବାର୍ଷିକ ଉଦ୍ଦେଶ୍ୟ ହେଲା ଆମର ଛାତ୍ରୀମାନେ ଯେଉଁ ତାଙ୍କର କଳା ପ୍ରତିଭା ସବୁ ଅଛି, ସେଟାକୁ ତାଙ୍କର ମାନେ ଆଗକୁ ଆଣିପାରିବେ, ସେଥିପାଇଁ ତାଙ୍କୁ ସୁଯୋଗ ଦିଆଯାଉଛି ଏଇଟା।